ତାରାତାରିଣୀ କି ଲିଙ୍ଗରାଜ ନୁହଁ, କଟକରେ ଯେଉଁ ଐତିହ୍ୟ ରହିଛି କଦମ ରସୁଲର, ଆମର ଇସଲାମ ଧର୍ମର ଭାଇ ଭଉଣୀମାନଙ୍କର, ତାକୁ ମଧ୍ୟ ଅନୁଦାନ ଦିଆଯାଇଛି ଏବଂ ଖ୍ରୀଷ୍ଟ ଧର୍ମର ଯେଉଁ ଭାଇମାନେ ଅଛନ୍ତି, ବାପ୍ଟିଷ୍ଟ ଚର୍ଚ୍ଚକୁ ମଧ୍ୟ ଅନୁଦାନ ଦିଆଯାଇଛି। ତେଣୁ ଏଇଟା ପ୍ରମାଣ ଦେଉଛି କି ନବୀନ ବାବୁଙ୍କର ସେକୁଲାର ରକ୍ତଟା କେତେ ମଜବୁତ ଏବଂ କେବଳ ମନ୍ଦିର ନୁହଁ, ମସଜିଦ ବି, ଚର୍ଚ୍ଚକୁ ବି ଆଜି ସେ ଅନୁଦାନ ଦେଇଛନ୍ତି। ଏବଂ ସେଇଥିଲାଗି ଆଜି କଟକରୁ ଆମର ସମସ୍ତ ଇସଲାମ ଧର୍ମର ଭାଇ ଭଉଣୀମାନେ ନବୀନ ବାବୁଙ୍କୁ ତାଙ୍କୁ କୃତଜ୍ଞତା ଜଣାଇବାକୁ ଆସିଥିଲେ।
ମୁଖ୍ୟମନ୍ତ୍ରୀ ଗତକାଲି ନୁହଁ, ଆଉ ୟା ପୂର୍ବରୁ ବି ଟୁରିଜିମ୍ ଏବଂ ଇଣ୍ଟାକ୍ଟ ଦ୍ୱାରା କୋଟିଏ 60 ଲକ୍ଷ ଟଙ୍କା ଦେଇଥିଲେ ସେଇଠି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁତ କାମ ଆମର ବାକି ରହିଯାଇଥିଲା, ଯୋଉଟାକି ଏବେ 16 ଲକ୍ଷ ଯେଉଁ ପ୍ୟାକେଜ ଓଡ଼ିଶା ଦେଇଛନ୍ତି, ତା ଭିତରୁ କଦମ ରସୁଲକୁ 2 କୋଟି, 16 କୋଟି ଦେଇଥିଲେ, ତା ଭିତରୁ କଦମ ରସୁଲକୁ 2 କୋଟି ଦେଇଛନ୍ତି ଏବଂ ଆମର ଖ୍ରୀଷ୍ଟୀୟ ଭାଇ ତାଙ୍କର ଯେଉଁ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଅଛି, ତାକୁ ବି 2 କୋଟି ଦେଇ। ତେଣୁକରି ବାରବାଟୀ ଆମେ ତରଫରୁ ଏବଂ ମ୍ୟାନେଜମେଣ୍ଟ କଦମ ରସୁଲ ତରଫରୁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ସେଇଠି ଆମେ ଗୋଟିଏ ମୁସାଫିର ଖାନା ଏବଂ ଗୋଟିଏ ସୁଭାଷ ବୋଷଙ୍କର ଜନ୍ମସ୍ଥଳୀ ଯୋଉଠି ଅଛି, ଷ୍ଟାଚ୍ୟୁ, ଗୋଟେ ଗେଟ୍ ଅଛି, ତାକୁ କଦମେ ମୁବାରକର ଗେଟ୍ କରିବା ପାଇଁ ପ୍ରପୋଜାଲ, ବହୁତ କାମ କିଛି ଅଛି ଏବଂ ତାକୁ ଆମେ ଯାହା ବ୍ୟବସ୍ଥା କରି କରିବୁ।